ସମୟର ମହତ୍ତ୍ୱ। ଯଦି ଆପଣ ଏକ ବର୍ଷର ମହତ୍ତ୍ୱ ଜାଣିବାକୁ ଚାହାନ୍ତି, ତେବେ ପରୀକ୍ଷାରେ ବିଫଳ ହୋଇଥିବା ବ୍ୟକ୍ତିକୁ ପଚାରନ୍ତୁ। ଯଦି ଆପଣ ଗୋଟେ ମାସର ମହତ୍ତ୍ୱ ଜାଣିବାକୁ ଚାହାନ୍ତି, ତେବେ ଦରମା ପାଇନଥିବା ବ୍ୟକ୍ତିକୁ ପଚାରନ୍ତୁ। ଯଦି ଆପଣ ଗୋଟିଏ ସପ୍ତାହର ମହତ୍ତ୍ୱ ଜାଣିବାକୁ ଚାହାନ୍ତି, ତେବେ ଡାକ୍ତରଖାନାରେ ଥିବା ବ୍ୟକ୍ତିକୁ ପଚାରନ୍ତୁ। ଯଦି ଆପଣ ଏକ ଦିନର ମହତ୍ତ୍ୱ ଜାଣିବାକୁ ଚାହାନ୍ତି, ତେବେ ଉପବାସ ରଖିଥିବା ବ୍ୟକ୍ତିକୁ ପଚାରନ୍ତୁ। ଯଦି ଆପଣ ଏକ ଘଣ୍ଟାର ମହତ୍ତ୍ୱ ଜାଣିବାକୁ ଚାହାନ୍ତି, ଯିଏ କାହାକୁ ଅପେକ୍ଷା କରିଛି ତାକୁ ପଚାରନ୍ତୁ। ଏକ ମିନିଟ୍ର ମହତ୍ତ୍ୱ ତାକୁ ପଚାର, ଯିଏ କୁଆଡ଼େ ଯିବା ପାଇଁ ଟ୍ରେନ୍କୁ ହରାଇଛି। ଯଦି ତୁମେ ଏକ ସେକେଣ୍ଡର ମହତ୍ତ୍ୱ ଜାଣିବାକୁ ଚାହୁଁଛ, ଦୁର୍ଘଟଣାରୁ ବଞ୍ଚିଥିବା ବ୍ୟକ୍ତିକୁ ପଚାର। ଜୀବନର ସବୁଠାରୁ ବଡ଼ ଉପହାର ସମୟ, ଯାହା ଆମେ ଆମ ବ୍ୟସ୍ତବହୁଳ ଜୀବନରୁ ବାହାରି ଆଉ କାହାକୁ ସମୟ ଦେଉଛେ। ତେଣୁ ନିଜ ସମୟକୁ ଏମିତି ଲୋକକୁ ଦିଅ, ଯିଏ ତାହାର ମହତ୍ତ୍ୱ ବୁଝିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଧନ୍ୟବାଦ।